ଆଜି ଆସନ୍ତୁ ଡିଭିଜନ ଆମେ ଗୋଟିଏ ସହଜ ଟ୍ରିକ୍ ଜାଣିବା, ଯାହାଦ୍ୱାରା ଯେତେ ବଡ଼ ସଂଖ୍ୟା ହେଉଥାଉ ନା କାହିଁକି ତାର ଆନ୍ସର୍ ଆମେ 2 ସେକେଣ୍ଡରେ ପାଇପାରିବା। ଚାଲନ୍ତୁ, ପ୍ରଥମେ ମୁଁ ଗୋଟିଏ ଛୋଟ ସଂଖ୍ୟା ନେଉଛି, 295କୁ ପ୍ରଥମେ ଆମେ ସାଧାରଣତଃ ଯେମିତି ହରଣ କରିଥାଉ କରିବା। ଚାଲନ୍ତୁ, 9 ଦ୍ୱାରା ହରଣ କଲେ 9 ତିରି 27, ଫେଡ଼ାଣ କଲେ ଫେଡ଼ା ହେଲା 29, ଫେଡ଼ାଣ 27, ବଳିଲା ଆମର 2, ଓହ୍ଲେଇଲା 5, ହେଲା 25। 9 ଦୁଣେ 18, ବଳିଲା 7। ତେବେ ଆମର ଭାଗଫଳ ବା କ୍ୱେସେଣ୍ଟ ହେଲା ଆମର 32, ଭାଗଶେଷ ବା ରିମାଇଣ୍ଡର ମିଳିଲା ଆମକୁ 7। ୟାକୁ ଆମେ ଚାଲନ୍ତୁ ଟ୍ରିକ୍ ଆପ୍ଲାଏ କରିବା। 295, 295କୁ ଯଦି ଆମେ ଟ୍ରିକ୍ ଆପ୍ଲାଏ କରିବା, 9 ଦ୍ୱାରା ହରଣ କଲେ ଏ 2 କି 2 ରହିଲା, 9 2 ଯୋଗ କରିବା, 11, 1 ରଖି 1 ନେବା। ବର୍ତ୍ତମାନ 11 5, 11 5 16, 6 ରଖି 1 ନେଲେ। ଗୋଟିଏ ସଂଖ୍ୟା ଛାଡ଼ି ଆମେ ଗୋଟିଏ ଗାର ଟାଣିଦେବା। ବର୍ତ୍ତମାନ 16 ଯେଉଁ ସଂଖ୍ୟାଟି ଆମର ଏଠି ଥିଲା, 16ର ଅଙ୍କମାନଙ୍କୁ ଯୋଗ କରିଦେବା। 1 6 ଯୋଗ କଲେ ହେଇଯିବ 7। ଏପଟେ ଉପର ତଳ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଆମେ ତାକୁ ଯୋଗ କରିବା। 1 1 2, 2 1 3। ତେବେ ଆମର ଏଠି ଭାଗଫଳ 295କୁ 9 ଦ୍ୱାରା ହରଣ କଲେ ଭାଗଫଳ ବା କ୍ୱେସେଣ୍ଟ ଇକ୍ୱାଲ୍ ଟୁ 32 ଏବଂ ଭାଗଶେଷ ବା ରିମାଇଣ୍ଡର ପାଇଲେ 7। ବୁଝିହେଲା? ଏବେ ଚାଲନ୍ତୁ ଆଉ ଗୋଟିଏ ଆଉ ଟିକେ ବଡ଼ ସଂଖ୍ୟା ନେବା। 5397କୁ 9 ଦ୍ୱାରା ହରଣ କରିବା। 5କୁ 5 ରହିଲା, 5 3 ଯୋଗ କଲେ 8, 9 8 17, 7 ରଖି 1 ନେବା। 7 7 17 7, 17 7 24, 4 ରଖି 2 ନେବା। ଏବେ ଗୋଟେ ଲାଇନ୍ ଟାଣିଦେବା। 24ରେ ଅଙ୍କ ଦୁଇଟି ହେଉଛି 2 ଏବଂ 4, ଯୋଗ କରିଦେବା, ହେଇଯିବ 6। ଏବେ ୟାକୁ ଆମେ ଯୋଗ କରିଦେବା। 7 2 9, 8 1 9, 5କୁ 5। ଏବେ ଆମର ଆନ୍ସର୍ ମିଳିଗଲା। ଆମର ଭାଗଫଳ ହେଉଛି 599 ଏବଂ ଭାଗଶେଷ ହେଉଛି 6। 5397କୁ 9 ଦ୍ୱାରା ହରଣ କଲେ ଭାଗଫଳ ପାଇବା 599, ଭାଗଶେଷ ପାଇବା 6। ଆଉ ଗୋଟିଏ ସଂଖ୍ୟା ସେହିପରି ନେବା। 74,985କୁ ଯଦି 9 ଦ୍ୱାରା ହରଣ କରାଯାଏ, ତେବେ 7କୁ 7, 7 4 11 ଯୋଗ କରିବା, 1 ରଖି 1 ନେବା। 9 1 11, 11 ଥିଲା ନା, 11 9 20, 0 ରଖି 2 ନେବା। 20 8 28, 8 ରଖି 2 ନେବା। 28 5 33, 33 3 ରଖି 3 ନେବା। ବର୍ତ୍ତମାନ ଆମେ ଗୋଟିଏ ଲାଇନ୍ ଟାଣିବା। 33 ଆମର ସେଠି ଏଠି ଥିଲା, ଏବେ 33ର ଅଙ୍କମାନଙ୍କୁ ଯୋଗ କରିଦେବା। 3 ମିଶାଣ 3 6। ବର୍ତ୍ତମାନ ଏଇ ଉପର ତଳ ସଂଖ୍ୟାକୁ ଆମେ ଯୋଗ କରିବା। 8 3 11, 1 ରଖି 1 ନେବ।
0 2 2 1 3, 2 1 3। ବର୍ତ୍ତମାନ ଆମେ ଭାଗଫଳ ପାଇଗଲେ 8331 ଏବଂ ଭାଗଶେଷ ପାଇଗଲେ 6। ଏବେ ଆସନ୍ତୁ କରିବା ଡିଭିଜନ୍ ବାଇ 11। 11 ଦ୍ୱାରା ଡିଭିଜନ୍ କରିବା ପାଇଁ ସହଜ ଟ୍ରିକ୍ ଜାଣିବା। ପ୍ରଥମେ ମୁଁ ଗୋଟିଏ ସଂଖ୍ୟା ନେଉଛି 2579କୁ ଆମେ 11 ଦ୍ୱାରା ଭାଗ କରିବା। ଟ୍ରିକ୍ ଆପ୍ଲାଏ କରିବା। 2କୁ 2 ରହିଲା। ଆମେ ଯେତେବେଳେ 9 ଦ୍ୱାରା ଭାଗ କରୁଥିଲେ ପ୍ଲସ୍ କରୁଥିଲେ, 11 ଦ୍ୱାରା ଭାଗ କଲେ ମାଇନସ୍ କରିବା। 5 2, ଆମେ 9 ଦ୍ୱାରା ଭାଗ କଲାବେଳେ ଆକୁ ପ୍ଲସ୍ କରୁଥିଲେ, ଏଠି ଆମେ ମାଇନସ୍ କରିବା। 5 2 ମାଇନସ୍ ହେଲେ 3, ମାଇନସ୍ ଚିହ୍ନ ଦେଇଦେଉଛି। ବର୍ତ୍ତମାନ 7 3 ମାଇନସ୍ ହେଲେ 4, 9 4 ମାଇନସ୍ ହେଲେ 5। ଏଠି ଗୋଟେ ଲାଇନ୍ ଟାଣିଦେବା। ଆମର ଭାଗଶେଷ ବା ରିମାଇଣ୍ଡର ହେଉଛି 5, ଭାଗଫଳ ବା କ୍ୱେସେଣ୍ଟ ହେଉଛି 234। ଏବେ ଯଦି ଆମକୁ 2579କୁ 11 ଦ୍ୱାରା ଭାଗ କରିବା, ତେବେ ଆମେ ଭାଗଫଳ ପାଇବା 234 ଏବଂ ଭାଗଶେଷ ପାଇବା 5। ଏବେ ଆସନ୍ତୁ ସେହିପରି ଆଉ ଗୋଟିଏ ନମ୍ବର ନେବା। 78,569। ଆମେ ଯଦି ୟାକୁ ଡିଭାଇଡ଼ କରିବା 11 ଦ୍ୱାରା, 78,569କୁ ଯଦି 11 ଦ୍ୱାରା ଭାଗ କରାଯାଏ, ତେବେ ଆମେ ଟ୍ରିକ୍ ଆପ୍ଲାଏ କରିବା। 7କୁ 7 ରହିଲା, 8ରୁ 7 ମାଇନସ୍ କରିବା 1, 5କୁ 1 ମାଇନସ୍ କରିବା 4, 6କୁ 4 ମାଇନସ୍ କରିବା 2, 9କୁ 2 ମାଇନସ୍ କରିବା 7। ତେବେ ଆମର ରିମାଇଣ୍ଡର ହେଇଯିବ, ଭାଗଶେଷ ହେଇଯିବ 7, ଭାଗଫଳ ବା କ୍ୱେସେଣ୍ଟ ହେଇଯିବ 7142। ତେବେ ଯଦି ଆମେ 78,569କୁ 11 ଦ୍ୱାରା ଭାଗ କରିବା, ତେବେ ଭାଗଫଳ ପାଇବା 7142 ଏବଂ ଭାଗଶେଷ ପାଇବା 7। ସେହିପରି ଆଉ ଗୋଟିଏ ଡିଭିଜନ୍ ଆପଣମାନଙ୍କ ପାଇଁ, 2532କୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ତେବେ ଆମର କ୍ୱେସେଣ୍ଟ କେତେ, ରିମାଇଣ୍ଡର କେତେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ନୂଆ ନୂଆ ଭିଡ଼ିଓ ପାଇଁ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଆନ୍ସର୍ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।